ବୁକ୍ସ ରାପିଡ଼ରେ ଆଜି ଆମେ ପଞ୍ଚଦଶ ଅଧ୍ୟାୟ ଆଲୋକର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ତଳ ବାକ୍ୟଗୁଡ଼ିକ ନିଜ ଖାତାରେ ଲେଖ। ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଛକି ଚିହ୍ନ ବା ଭୁଲ ଚିହ୍ନ ଦିଅ। କ ନମ୍ବର, ଆଲୋକର ଗତିପଥ ସରଳ ରୈଖିକ ନୁହେଁ। ଭୁଲ। ଦର୍ପଣ ଏକ ପ୍ରତିଫଳନ ପୃଷ୍ଠ। ଠିକ୍। ଜଡ଼ା ତେଲ ଏକ ଅସ୍ୱଚ୍ଛ ପଦାର୍ଥ। ଭୁଲ। ବସ୍ତୁର ପ୍ରତିବିମ୍ବ ତାର ଛାୟା ନୁହେଁ। ଠିକ୍। ନିର୍ମଳ ଜଳ ଏକ ସ୍ୱଚ୍ଛ ପଦାର୍ଥ। ଠିକ୍। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। 2 ନମ୍ବର। 2 ନମ୍ବର କ, ଆଲୋକର ପ୍ରତିଫଳନ ଡ୍ୟାସ୍ ପୃଷ୍ଠରେ ହୁଏ। ଆଲୋକର ପ୍ରତିଫଳନ ଦର୍ପଣ ପୃଷ୍ଠରେ ହୁଏ। ଖ ନମ୍ବର, ପତଳା ପ୍ଲାଷ୍ଟିକ୍ ଗୋଟିଏ ଡ୍ୟାସ୍ ପଦାର୍ଥ। ପତଳା ପ୍ଲାଷ୍ଟିକ୍ ଗୋଟିଏ ଅଳ୍ପ ସ୍ୱଚ୍ଛ ପଦାର୍ଥ। ଗ ନମ୍ବର, ଆଲୋକ ଉତ୍ସକୁ ସ୍ଥିର ରଖି ପରଦାକୁ ବସ୍ତୁଠାରୁ ଯେତେ ଦୂରକୁ ନେବା, ଛାୟାର ଆକୃତି ସେତେ ଡ୍ୟାସ୍ ହେବ। ଆଲୋକ ଉତ୍ସକୁ ସ୍ଥିର ରଖି ପରଦାକୁ ବସ୍ତୁଠାରୁ ଯେତେ ଦୂରକୁ ନେବା, ଛାୟାର ଆକୃତି ସେତେ ଅସ୍ପଷ୍ଟ ବଡ଼ ହେବ। 3 ନମ୍ବର, ନିମ୍ନୋକ୍ତ ଶବ୍ଦଦ୍ୱୟ ମଧ୍ୟରେ ଥିବା ପାର୍ଥକ୍ୟ 2 ବା 3ଟି ବାକ୍ୟରେ ଲେଖ। କ ନମ୍ବର, ଛାୟା ଓ ପ୍ରତିବିମ୍ବ। ଛାୟା, ଆଲୋକ ଆଗରେ କୌଣସି ବସ୍ତୁ ଅସ୍ୱଚ୍ଛ ବସ୍ତୁ ରଖିଲେ, ଆଲୋକ ଆଗରେ କୌଣସି ବସ୍ତୁ ବା ଅସ୍ୱଚ୍ଛ ବସ୍ତୁ ରଖିଲେ ପଛପଟେ ଅନ୍ଧାର ସୃଷ୍ଟି ହୁଏ। ଏହାକୁ ବସ୍ତୁର ଛାୟା କହନ୍ତି। ଛାୟାର ଆକାର ଆଲୋକ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ନିର୍ଭର କରେ। ଛାୟା ଭୂମିରେ ବା ପରଦାରେ ସୃଷ୍ଟି ହୁଏ। ପ୍ରତିବିମ୍ବ, ପ୍ରତିଫଳନ ପୃଷ୍ଠ ଉପରେ ଆଲୋକ ପଡ଼ିଲେ ଆଲୋକର ପ୍ରତିଫଳନ ହୁଏ ଓ ପ୍ରତିବିମ୍ବ ଗଠନ ହୁଏ। ପ୍ରତିବିମ୍ବର ଆକାର ଦର୍ପଣଠାରୁ ବସ୍ତୁର ଦୂରତା ଉପରେ ନିର୍ଭର କରେ ନାହିଁ। ପ୍ରତିବିମ୍ବ ଦର୍ପଣ ଭିତରେ ସୃଷ୍ଟି ହୁଏ। ଖ ନମ୍ବର, ସ୍ୱଚ୍ଛ ପଦାର୍ଥ ଓ ଅସ୍ୱଚ୍ଛ ପଦାର୍ଥ। ସ୍ୱଚ୍ଛ ପଦାର୍ଥ, ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଗତି କରିପାରେ ସେଗୁଡ଼ିକୁ ସ୍ୱଚ୍ଛ ପଦାର୍ଥ କୁହାଯାଏ। କାଚ, ପାଣି, ବାୟୁ, ଲେନ୍ସ ଆଦି ସ୍ୱଚ୍ଛ ପଦାର୍ଥ। ଆଲୋକର ଗତିପଥରେ ସ୍ୱଚ୍ଛ ପଦାର୍ଥ ରଖିଲେ ଛାୟା ସୃଷ୍ଟି ହୁଏ ନାହିଁ। ଅସ୍ୱଚ୍ଛ ପଦାର୍ଥ, ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ ତାହା ଅସ୍ୱଚ୍ଛ ପଦାର୍ଥ। କାଗଜ, କାର୍ଡ଼ବୋର୍ଡ଼ ଆଦି ଅସ୍ୱଚ୍ଛ ପଦାର୍ଥ। ଆଲୋକ ଗତିପଥରେ ଅସ୍ୱଚ୍ଛ ପଦାର୍ଥ ରଖିଲେ ତାହା ଛାୟା ସୃଷ୍ଟି ହୁଏ। 4 ନମ୍ବର, ଆଲୋକ ଏକ ସରଳ ପଥରେ ଗତି କରେ। ଦୁଇଟି ଉଦାହରଣ ଦେଇ ବୁଝାଅ। ଉଦାହରଣ 1, ଟେବୁଲ ଉପରେ ମହମବତୀଟିଏ ଜାଳ। କାଗଜ ନଳୀ ତିଆରି କରି ଟେବୁଲର ଅପର ପାର୍ଶ୍ୱରେ ଛିଡ଼ା ହୋଇ ନଳୀ ମଧ୍ୟ ଦେଇ ଜଳୁଥିବା ମହମବତୀର ଶିଖାକୁ ଲକ୍ଷ୍ୟ କର। ଲକ୍ଷ୍ୟ କଲେ ମହମବତୀର ଶିଖା ଦେଖାଯିବ, କିନ୍ତୁ ନଳୀକୁ ସାମାନ୍ୟ ବଙ୍କା କଲେ ମହମବତୀର ଶିଖା ଦେଖାଯିବ ନାହିଁ। ସିଧା ନଳୀରେ ଆଲୋକ ଦେଖାଗଲା, କିନ୍ତୁ ବଙ୍କା ନଳୀରେ ଦେଖାଗଲା ନାହିଁ। ତେଣୁ ଆଲୋକର ଗତିପଥ ସରଳ ରୈଖିକ। ଉଦାହରଣ 2, ଟେବୁଲ ଉପରେ ମହମବତୀଟିଏ ଜାଳ। 3ଟି କାର୍ଡ଼ବୋର୍ଡ଼ ନେଇ ପ୍ରତ୍ୟେକକୁ ସମାନ ଉଚ୍ଚତାରେ ରନ୍ଧ୍ର କରାଯାଉ। ଟେବୁଲ ଉପରେ କାର୍ଡ଼ବୋର୍ଡ଼କୁ ଆଗ ପଛ କରି ରଖାଯାଉ, ଯେପରି ରନ୍ଧ୍ରଗୁଡ଼ିକ ଏକ ସରଳ ରେଖାରେ ରହିବେ। ଶେଷ କାର୍ଡ଼ବୋର୍ଡ଼ର ରନ୍ଧ୍ର ଦେଇ ମହମବତୀ ଶିଖାକୁ ଲକ୍ଷ୍ୟ କଲେ ଶିଖା ଦେଖାଯିବ, କିନ୍ତୁ କାର୍ଡ଼ବୋର୍ଡ଼ ମଧ୍ୟରୁ ଯେକୌଣସି ଗୋଟିଏ କାର୍ଡ଼ବୋର୍ଡ଼ର ସ୍ଥାନ ପରିବର୍ତ୍ତନ କଲେ ମହମବତୀର ଶିଖା ଦେଖାଯାଉ ନାହିଁ। ଏହି ଦୁଇ ଉଦାହରଣ ପ୍ରମାଣିତ ହେଲା ଯେ ଆଲୋକ ଏକ ସରଳ ପଥରେ ଗତି କରେ। 5 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କ, ପ୍ରତିବିମ୍ବ ଗଠନ ପାଇଁ କ'ଣ କ'ଣ ଆବଶ୍ୟକ? ପ୍ରତିବିମ୍ବ ଗଠନ ପାଇଁ ବସ୍ତୁ, ଆଲୋକ ଓ ପ୍ରତିଫଳନ ପୃଷ୍ଠ ଆବଶ୍ୟକ। ଖ ନମ୍ବର, ଅଳ୍ପ ସ୍ୱଚ୍ଛ ପଦାର୍ଥ କ'ଣ? ଦୁଇଟି ଉଦାହରଣ ଦିଅ।
ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ଆସେ, ତାହା ଅଳ୍ପ ସ୍ୱଚ୍ଛ ପଦାର୍ଥ, ଯଥା ପତଳା ପ୍ଲାଷ୍ଟିକ୍, ତେଲ ଲଗା କାଗଜ। ଗ ନମ୍ବର, ଛାୟା କିପରି ଗଠିତ ହୁଏ? ଆଲୋକ ଆଗରେ କୌଣସି ଅସ୍ୱଚ୍ଛ ବସ୍ତୁ ରଖିଲେ ବସ୍ତୁର ପଛପଟେ ଅନ୍ଧକାର ସୃଷ୍ଟି ହୁଏ। ଏହାକୁ ଛାୟା କହନ୍ତି। ଛାୟାର ଆକାର ଆଲୋକ, ଅସ୍ୱଚ୍ଛ ବସ୍ତୁ ଓ ପରଦାର ଅବସ୍ଥାନ ଉପରେ ନିର୍ଭର କରେ। 6 ନମ୍ବର, ଆକାଶରେ ଉଡ଼ୁଥିବା ପକ୍ଷୀର ଛାୟା କେତେବେଳେ ଭୂମିରେ ପଡ଼େ ତ କେତେବେଳେ ପଡ଼େ ନାହିଁ। ଦୁଇ ବା ତିନୋଟି ବାକ୍ୟରେ କାରଣ ଲେଖ। ଆକାଶରେ ଉଡ଼ୁଥିବା ପକ୍ଷୀଟିର ଆକାର ଆଲୋକ ଉତ୍ସ ସୂର୍ଯ୍ୟ ତୁଳନାରେ ଅତି ଛୋଟ। ଏଠାରେ ଆଲୋକର ଉତ୍ସ ଓ ପରଦା ଭୂମି ସ୍ଥିର। ବସ୍ତୁଟି କେବଳ ସ୍ଥାନ ପରିବର୍ତ୍ତନ କରେ। କେତେବେଳେ ଭୂମିର ନିକଟତର ତ କେତେବେଳେ ସୂର୍ଯ୍ୟଙ୍କ ନିକଟତର ହୁଏ। ତେବେ ଚଢ଼େଇଟି ଉତ୍ସଠାରୁ ବହୁତ ଦୂରରେ ଅବସ୍ଥିତ। ତେଣୁ ଚଢ଼େଇର ଛାୟା ଅତି ସାନ ହୋଇଥାଏ। ଏହାର ପ୍ରଛାୟା ଭୂମି ଉପରେ ନ ପଡ଼ିଲେ ଚଢ଼େଇର ଛାୟା ଦେଖାଯାଏ ନାହିଁ। ଭୂମିର ଅଳ୍ପ ଦୂରରେ ଚଢ଼େଇ ଉଡ଼ୁଥିବା ବେଳେ ଏହାର ଛାୟା ଭୂମିରେ ପଡ଼େ ଓ ଦେଖାଯାଏ। 7 ନମ୍ବର, ରାସ୍ତା କଡ଼ରେ ଥିବା ବତି ଖୁଣ୍ଟ ଦୁର୍ଘଟଣା ରୋକିବାରେ କିପରି ସାହାଯ୍ୟ କରେ? ରାସ୍ତା କଡ଼ରେ ଥିବା ବତି ଖୁଣ୍ଟ ଦୁର୍ଘଟଣା ରୋକିବାରେ କିପରି ସାହାଯ୍ୟ କରିଥାଏ? ରାସ୍ତାରେ ଥିବା ବତି ଖୁଣ୍ଟ ମଧ୍ୟ ଆଲୋକର ଏକ ଉତ୍ସ, ଯାହାକି ରାତିରେ ସଡ଼କ ଦୁର୍ଘଟଣାକୁ ରୋକିବାରେ ସାହାଯ୍ୟ କରେ। ଏହି ବତି ଗୁଡ଼ିକ ଅତି ଉଚ୍ଚରେ ଥିଲେ ମଧ୍ୟ ବସ୍ତୁକୁ ଦେଖିବାରେ ସାହାଯ୍ୟ କରେ। ଏହି ଆଲୋକରେ ବସ୍ତୁର ଛାୟା ସୃଷ୍ଟି ହୁଏ ନାହିଁ। ଫଳରେ ରାସ୍ତା ପରିଷ୍କାର ଭାବରେ ଦେଖାଯାଏ। 8 ନମ୍ବର, ଗାଡ଼ି ଚାଳକ ସମ୍ମୁଖରେ ଥିବା ଦର୍ପଣକୁ ଚାଳକର ତୃତୀୟ ନୟନ ବୋଲି କୁହାଯାଏ କାହିଁକି? ଉତ୍ତର ହେଉଛି, ଗାଡ଼ି ଚାଳକ ପାଇଁ ସମ୍ମୁଖରେ ଥିବା ଦର୍ପଣ ବା ରିଅର ଭ୍ୟୁ ଦର୍ପଣ ତାର ତୃତୀୟ ନୟନ ସଦୃଶ। କାରଣ ପଛରୁ ଆସୁଥିବା ଯାନବାହନ ଗୁଡ଼ିକର ନିର୍ଦ୍ଦିଷ୍ଟ ଦୂରତାକୁ ନିରୂପଣ କରିବାରେ ଏହା ସାହାଯ୍ୟ କରିଥାଏ। ଫଳରେ ଗାଡ଼ି ଚାଳକ ପଛରୁ ଆସୁଥିବା ଯାନବାହନର ଗତିପଥକୁ ଦେଖି ଉପଯୁକ୍ତ ପଦକ୍ଷେପ ନେଇଥାନ୍ତି ଓ ନିରାପଦ ଭାବରେ ଗାଡ଼ି ଚଳାଇଥାନ୍ତି।